ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ ଝାଡ଼ଖଣ୍ଡ ଏବଂ ବିହାରରେ ଚାଲିଥିବା ବଡ଼ ପାୱାର ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକୁ ପୂର୍ବ ଭାରତର ଶିଳ୍ପ କ୍ଷେତ୍ରରେ କରିଡରରେ ସବୁଠାରୁ ବଡ଼ ବେସରକାରୀ ନିବେଶ ମଧ୍ୟରେ ଗଣନା କରାଯାଉଛି। ଝାଡ଼ଖଣ୍ଡ ଏବଂ ବିହାରରେ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛନ୍ତି ଗୌତମ ଆଦାନୀ। ଆଦାନୀ ଗ୍ରୁପ୍ ପକ୍ଷରୁ ଶକ୍ତି କ୍ଷେତ୍ରରେ ହୋଇଥିବା ନିବେଶ କମ୍ପାନୀର ଉପସ୍ଥିତିକୁ ପୂର୍ବ ଭାରତରେ ଆହୁରି ମଜବୁତ କରିଛି, ଯେଉଁ ପୂର୍ବ ଭାରତରେ ବ୍ୟାପକ ମାତ୍ରାରେ ମାଟି ତଳେ ଖଣିଜ ସମ୍ପଦ ମହଜୁଦ ସତ୍ତ୍ୱେ ଶିଳ୍ପ ବିକାଶ ହୋଇପାରିନାହିଁ। ଆଦିବାସୀ ଅଧ୍ୟୁଷିତ ଝାଡ଼ଖଣ୍ଡର ଗୋଡ୍ଡା ଜିଲ୍ଲାରେ ଗୌତମ ଆଦାନୀ ନିର୍ମାଣାଧୀନ 1600 ମେଗାୱାଟ୍ କ୍ଷମତା ବିଶିଷ୍ଟ ultra super critical thermal power ପ୍ଲାଣ୍ଟର ସମୀକ୍ଷା କରିଥିଲେ, ଯେଉଁ ପ୍ରକଳ୍ପରେ 16,000 କୋଟି ନିବେଶ କରିବ ଆଦାନୀ ଗ୍ରୁପ୍, ଯେଉଁ ପ୍ରକଳ୍ପ ପାଇଁ ଏଠାରେ ହଜାର ହଜାର ସଂଖ୍ୟାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ରେଳ ସଂଯୋଗକୁ ସୁଦୃଢ଼ କରିବ। ଦୀର୍ଘମିଆଦୀ ଭିତ୍ତିରେ ଏହି ପ୍ଲାଣ୍ଟରୁ ବାଂଲାଦେଶକୁ ବିଜୁଳି ଯୋଗାଣ ହେବ, ଯାହାଫଳରେ ଏହି ପ୍ରକଳ୍ପକୁ ସୀମା ପାର ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହି ଅବସରରେ ପଡ଼ୋଶୀ ବିହାର ଗସ୍ତ କରିଥିଲେ ଗୌତମ ଆଦାନୀ, ଯେଉଁଠି ଭାଗଲପୁର ପୀରପାଇନ୍ତିରେ 2400 ମେଗାୱାଟ୍ କ୍ଷମତା ବିଶିଷ୍ଟ ultra super critical power plant ନିର୍ମାଣ କରିବ ଆଦାନୀ ଗ୍ରୁପ୍। 27,000 କୋଟି ଟଙ୍କା ନିବେଶ ସହ ଆସନ୍ତା 4ରୁ 5 ବର୍ଷରେ ଏହି ପାୱାର ପ୍ଲାଣ୍ଟ କମିଶନ ହେବ, ଯେଉଁ ପ୍ରକଳ୍ପ ବିହାରରେ ଇଣ୍ଡଷ୍ଟ୍ରିଆଲ ଆବଶ୍ୟକତାକୁ ପୂରଣ କରିବ। ଯଦି ଉଭୟ ଝାଡ଼ଖଣ୍ଡ ଏବଂ ବିହାରକୁ ଦେଖିବା, ତେବେ ଆଦାନୀ ଗ୍ରୁପ୍ ଏଠାରେ ନିବେଶ କରିଥିବା ଘରୋଇ ଇନଫ୍ରାଷ୍ଟ୍ରକ୍ଚର ନିବେଶକଙ୍କ ମଧ୍ୟରେ ଆଗରେ ରହିବ। ଖଣିଜ ସମ୍ପଦ ସତ୍ତ୍ୱେ ଏହି ଦୁଇ ରାଜ୍ୟ ବଡ଼ ବଡ଼ ଶିଳ୍ପକୁ ଆକର୍ଷିତ କରିପାରିନି। ଏହି ଗସ୍ତ ସମୟରେ ଗୌତମ ଆଦାନୀ ଗୋଡ୍ଡାରେ ଇଞ୍ଜିନିୟର୍ସ, ଟେକ୍ନିସିଆନ୍ ଏବଂ ଆଗଧାଡ଼ିର ଶ୍ରମିକଙ୍କ ସହ ଆଲୋଚନା କରିଥିଲେ। ଏଥିସହ ସେ ଜନଜାତି ମହିଳାମାନଙ୍କ ସହ ଆଲୋଚନା କରିଥିଲେ, ଯେଉଁଠି ଲୋକ ପ୍ରଥମ ପ୍ରତିବଦ୍ଧତାକୁ ଦୋହରାଇଥିଲେ ଗୌତମ ଆଦାନୀ। ଏହା ପୂର୍ବରୁ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ଦେଓଘରରେ ଥିବା ବାବା ବୈଦ୍ୟନାଥଙ୍କ ମନ୍ଦିର ଦର୍ଶନ, ଯାହା ସେବା ହିଁ ସାଧନା ଭାବନାକୁ ଦର୍ଶାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।